ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି 6 ଟଙ୍କା ଲେଖାଏଁ ବଢ଼ିବାକୁ ଯାଉଛି, ସ୍କୁଲ କେବେ ଖୋଲୁଛି, ସିଲାବସ ପୁଣି କମିବା ନେଇ ବଡ଼ ଖବର ଅଛି। ତାହା ସହିତ ସୁନା ଦରରେ ବଡ଼ ପରିବର୍ତ୍ତନ ଅଛି, ପରିବାରକୁ ମିଳିବାକୁ ଯାଉଛି ଏଣିକି 11,000 ଟଙ୍କା, ସେ ଉପରେ ବଡ଼ ଖବର ଅଛି। ଦେଶ ବିଦେଶର ଟିକନିକ୍ ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ରାଜନୀତିଠୁ ଆରମ୍ଭ କରି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ପରୀକ୍ଷାକୁ ନେଇ ଆସିଛି ମଧ୍ୟ ବଡ଼ ଖବର ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନିଶ୍ଚୟ ଭାବେ ସମସ୍ତେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। ଆଗକୁ କେନ୍ଦ୍ର ସରକାର ପେଟ୍ରୋଲ ଲିଟର ପିଛା 6 ଟଙ୍କା ଏବଂ ଡିଜେଲ ଉପରେ 5 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। କାରଣ ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର ଉତ୍ପାଦନ ଶୁଳ୍କରେ ପୁଣି ଥରେ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ତୈଳ ଦର ଉପରେ ପଡ଼ିବାକୁ ଯାଉଛି। ଅତିରିକ୍ତ ସମ୍ବଳ ସଂଗ୍ରହ ପାଇଁ ସରକାର ପେଟ୍ରୋଲ ଏବଂ ଡିଜେଲ ଦର ଉତ୍ପାଦନ ଶୁଳ୍କରେ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଚଳିତ ବର୍ଷ ମେ ମାସରେ ମଧ୍ୟ ପେଟ୍ରୋଲ ଉପରେ 10 ଟଙ୍କା, ସେହିପରି ଡିଜେଲ ଉପରେ 13 ଟଙ୍କା ମଧ୍ୟ ବଢ଼ିଥିଲା। ଏବେ ପୁଣି ଯାହାକି ପେଟ୍ରୋଲ ଉପରେ ଯାହାକି 6 ଟଙ୍କା ଏବଂ ଡିଜେଲ ଉପରେ 5 ଟଙ୍କା ଲେଖାଏଁ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଥିବା ବେଳେ ଦିନ 11ଟା ସୁଦ୍ଧା 18.48% ମତଦାନ ହୋଇସାରିଛି। ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ରାଜ୍ୟର 16ଟି ଜିଲ୍ଲାର 71ଟି ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବର 1ରୁ ଧାନ ସଂଗ୍ରହ ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟରେ 14.97 ଲକ୍ଷ ଚାଷୀ ଧାନ ବିକିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। 2019-20 ଆର୍ଥିକ ବର୍ଷ ତୁଳନାରେ 21% ଅଧିକ। ଗତ ବର୍ଷ 12.35 ଲକ୍ଷ ଚାଷୀ ନାମ ପଞ୍ଜୀକୃତ କରିଥିଲେ। ସେହିପରି ନାମମାତ୍ରା କ୍ଷୁଦ୍ର ଏବଂ ନିମ୍ନ ମାଧ୍ୟମର ଚାଷୀ ପଞ୍ଜୀକରଣ ଯଥାକ୍ରମେ 21, 22 ଏବଂ 24% ବୃଦ୍ଧି ପାଇଛି, ଯାହାକି ଚଳିତ ବର୍ଷ ନଭେମ୍ବର 1ରୁ ପୁଣି ଧାନ ସଂଗ୍ରହ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ ବାଲେଶ୍ୱର ଓ ତିର୍ତ୍ତୋଲରେ ଚାଲିଛି ଜୋରଦାର ପ୍ରଚାର। ଆଜି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲ ଏବଂ ଆସନ୍ତାକାଲି ବାଲେଶ୍ୱର ସଦରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ପରବର୍ତ୍ତୀ ଖବର, ଦୀର୍ଘ ପ୍ରାୟ 6 ମାସ ହେବ ରାଜଧାନୀ ଦିଲ୍ଲୀରେ ସ୍କୁଲ ବନ୍ଦ ରହିଛି। ଆଶା କରାଯାଉଥିଲା କି ଏହି ଦୁର୍ଗାପୂଜା ପରେ ହୁଏତ ସ୍କୁଲ ଖୋଲିପାରେ। ହେଲେ ଆଜି ପୁଣି ବୁଧବାର ଦିନ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶନାମା ନ ମିଳିବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଖୋଲାଯିବ ନାହିଁ। ଯାହାକି ଆଜି ପୁଣି ସୂଚନା ଆସିଛି କି ଦିଲ୍ଲୀରେ ପରବର୍ତ୍ତୀ ନିଷ୍ପତ୍ତି ନ ମିଳିବା ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲିବ ନାହିଁ। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୋର୍ଡ଼ ପରୀକ୍ଷାରେ 2015ରୁ 2020 ପର୍ଯ୍ୟନ୍ତ ଅସଫଳ ପରୀକ୍ଷାର୍ଥୀଙ୍କୁ ବାର୍ଷିକ ପରୀକ୍ଷା 2021ରେ ସାମିଲ ହେବା ପାଇଁ ସିବିଆଇ ଦେବାକୁ ଯାଉଛି ଆଉ ଏକ ସୁଯୋଗ। ଯେଉଁ ପରୀକ୍ଷାର୍ଥୀ 2015 ବୋର୍ଡ଼ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନାହାନ୍ତି, ସେମାନେ ମଧ୍ୟ ଏହି 2021ରେ ବାର୍ଷିକ ପରୀକ୍ଷାରେ ସାମିଲ ହୋଇପାରିବେ। ତେବେ ବୋର୍ଡ଼ର ବର୍ତ୍ତମାନ ଦଶମ ଓ ଦ୍ୱାଦଶ ଶ୍ରେଣୀ ପ୍ରାଇଭେଟ୍ ବିଦ୍ୟାର୍ଥୀଙ୍କ ପାଇଁ ପରୀକ୍ଷା ଫର୍ମ ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିପାରିବେ ଏଇ ନଭେମ୍ବର 11 ପର୍ଯ୍ୟନ୍ତ। ତ ଦେଖିବାକୁ ଗଲେ ଏଥିପାଇଁ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ବିଳମ୍ବ ଶୁଳ୍କ ସହ ନଭେମ୍ବର 21 ସୁଦ୍ଧା ଫର୍ମ ପୂରଣ କରିବାକୁ ସୁବିଧା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପିଆଜ କନ୍ଦାଇବ ଦୀପାବଳି ଯାଏଁ। ପିଆଜ ଦର ହୁ ହୋଇ ବଢ଼ି ଚାଲିଛି। 2 ସପ୍ତାହ ଭିତରେ ମୂଲ୍ୟ କିଲୋ ପିଛା ପ୍ରାୟ 30 ଟଙ୍କା ବଢ଼ିଗଲାଣି। ଆଗକୁ ମାସେ ପର୍ଯ୍ୟନ୍ତ ଦର ଏଇଭଳି ଲାଗି ରହିବ ବୋଲି ସୂଚନା ମିଳିଛି। ଯାହାକି ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ସାରା ଭାରତରେ ପିଆଜ ଅଭାବ ପରିଲକ୍ଷିତ ହୋଇଛି। ଏହା ପ୍ରଭାବରେ ଓଡ଼ିଶାରେ ମଧ୍ୟ ପଡ଼ିଛି, ଯେଉଁଠି ଗତ ସପ୍ତାହରେ ପିଆଜ କିଲୋ ପିଛା 60 ଟଙ୍କା ବିକ୍ରି ହେଉଥିଲା, ଏବେ ବର୍ତ୍ତମାନ 80 ଟଙ୍କା, 90 ଟଙ୍କାରେ ବିକ୍ରି ହେଉଛି। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଏକ ମାସ ପର୍ଯ୍ୟନ୍ତ ପୁଣି ଏହି ପିଆଜ ଦର ବଢ଼ିକି ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ଓ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ସ୍ନାତକୋତ୍ତର ପିଜି ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। 2020-21 ଶିକ୍ଷାବର୍ଷର କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଏବଂ ଗୋଷ୍ଠୀ ବିଜ୍ଞାନ ଭଳି ବିଭିନ୍ନ ପିଜି, ପିଏଚ୍ଡି ପାଠ୍ୟକ୍ରମ ପାଇଁ ମୋଟ 1205 ଛାତ୍ରଛାତ୍ରୀ ଆବେଦନ କରିଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। କ୍ଲାସ୍ ହେଉନି କି ଛାତ୍ରଛାତ୍ରୀ ଆସୁନାହାନ୍ତି, ଯେଉଁଥିପାଇଁ 2020-21 ଶିକ୍ଷାବର୍ଷକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ସିଲାବସ କମିବ ନା ଶିକ୍ଷାବର୍ଷ ବଢ଼ିବ, ତାହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନାହିଁ। କରୋନା ସଂକ୍ରମଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ କେମିତି ଓ କିଭଳି ଭାବେ ଶିକ୍ଷାବର୍ଷ ଶେଷ ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଶିକ୍ଷା ମନ୍ତ୍ରାଳୟ କିମ୍ବା Central Board of Secondary Education ମଧ୍ୟ ଓ Council for Indian Self Certificate ମଧ୍ୟ ଚିନ୍ତାରେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରିନାହିଁ। ସିଲାବସ କମିବ କି ଏ ବର୍ଷ ଶିକ୍ଷାବର୍ଷ ପାଠପଢ଼ା କିପରି ହେବ, କୌଣସି କେବେ ଡେଟ୍ରେ ସ୍କୁଲ ଖୋଲିବ, କୌଣସି ପ୍ରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଉ, ସେବାୟତଙ୍କୁ ମିଳୁ କୋଭିଡ ସହାୟତା। ଏହାକୁ ନେଇ ପୁରୀରେ ଶ୍ରୀମନ୍ଦିର ଆଗରେ ଘଣ୍ଟ ବାଡ଼ାଇ ଆନ୍ଦୋଳନ କରି ଦାବି ଜଣାଇଛନ୍ତି ସେବାୟତ ସଂଘ। ଆଜି ପୁରୀ ମନ୍ଦିର ସହିତ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଘଣ୍ଟ ଏବଂ ଘଣ୍ଟି ବାଡ଼ାଇ ଯାହାକି ଦାବି ଜଣାଇଛନ୍ତି ସେବାୟତ ସଂଘ, ଯାହାକି ମନ୍ଦିର ଖୋଲିବାକୁ ସେବାୟତ ସଂଘମାନେ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 12 ଜଣଙ୍କର ରାଜ୍ୟରେ ମୃତ୍ୟୁ ହୋଇଛି। ଏହି 12 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1284କୁ ବୃଦ୍ଧି ପାଇଛି। ଆଜି ନୂଆପଡ଼ା, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ସେହିପରି କଟକ, ଗଞ୍ଜାମ, ନବରଙ୍ଗପୁର, ପୁରୀ, ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିଛି। ବଢ଼ିବା ଫଳରେ ଏବେ ଅଛି ପେଟ୍ରୋଲ 81 ଟଙ୍କା 94 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 76 ଟଙ୍କା 68 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଇପିଏଲ୍ର 13ତମ ସଂସ୍କରଣର ବୁଧବାର ଆଜି ଅନୁଷ୍ଠିତ ହେବାକୁ ଯାଉଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜ ମୁହାଁମୁହିଁ ହେବେ। ଉଭୟ ଦଳ ସମାନ ସଂଖ୍ୟକ ମ୍ୟାଚ୍ରୁ ସମାନ ପଏଣ୍ଟ ହାସଲ କରିଥିବାରୁ ବିଜୟ ସହ ପ୍ଲେ ଅଫ୍ ସ୍ଥାନ ପକ୍କା ନେଇ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି। ଆଜି କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆଜି ପୁଣି ଭାରତୀୟ ବଜାରରେ ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଆଜି ବର୍ତ୍ତମାନ 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ପିଛା 200 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ଉପରେ 10 ଗ୍ରାମ ପିଛା 210 ଟଙ୍କା ବଢ଼ିଛି। ବଢ଼ିବା ଫଳରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 53,100 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବଢ଼ିବା ଫଳରେ ଏବେ ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ସେହିପରି 47,870 ଟଙ୍କା ଥିବାବେଳେ 52,220 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରୁ ଫେରୁଛି ମୌସୁମୀ। ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 2 ତାରିଖ ବେଳକୁ ପୁଣି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ, ଯାହାକି ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ପୁଣି ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷରେ ବୁଧବାର ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ସମେତ ସାରା ଦେଶରୁ ପଳାୟନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଶୀତ ଆହୁରି ବଢ଼ିବ ବୋଲି କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଏସ୍ ବିଶ୍ୱାସ ଆକଳନ କରିଛନ୍ତି। ଯାହାକି ଦେଖିବାକୁ ଗଲେ ଏବେ ଓଡ଼ିଶାରେ 1 ତାରିଖ ପର୍ଯ୍ୟନ୍ତ ବର୍ଷା ନାହିଁ। ପୁଣି 2 ତାରିଖରୁ ନେଇକି 3 ଦିନ ପର୍ଯ୍ୟନ୍ତ ଯାହାକି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହୋଇପାରେ। ବର୍ତ୍ତମାନ ଦେଖିବାକୁ ଗଲେ ଶୀତ ପୁଣି ଏ ବର୍ଷ ଅଧିକା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 43,893 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 69,90,322କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ 1540 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,85,482କୁ ବୃଦ୍ଧି ପାଇଛି। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ଆକ୍ରାନ୍ତ ବାହାରିଛନ୍ତି ଜାଣି ରଖନ୍ତୁ। ଅନୁଗୁଳରୁ 100 ବାହାରିଛନ୍ତି, ବାଲେଶ୍ୱରରୁ 92 ଜଣ ବାହାରିଛନ୍ତି, ବରଗଡ଼ରୁ 41, ଭଦ୍ରକରୁ 9, ବଲାଙ୍ଗୀରରୁ 67, ବୌଦ୍ଧରୁ 3, କଟକରୁ 99, ଦେବଗଡ଼ରୁ 7, ଢେଙ୍କାନାଳରୁ 24, ଗଜପତିରୁ 5, ଗଞ୍ଜାମରୁ 29, ଜଗତସିଂହପୁର 78, ଯାଜପୁରରୁ 22, ଝାରସୁଗୁଡ଼ାରୁ 42, କନ୍ଧମାଳରୁ 47, ସେହିପରି କେନ୍ଦ୍ରାପଡ଼ାରୁ 62, କେନ୍ଦୁଝରରୁ 38, ଖୋର୍ଦ୍ଧାରୁ 208, କୋରାପୁଟରୁ 26, ମାଲକାନଗିରିରୁ 42, ମୟୂରଭଞ୍ଜରୁ 91, ନବରଙ୍ଗପୁର 43, ସେହିପରି ନୟାଗଡ଼ରୁ 33, ନୂଆପଡ଼ାରୁ 51, ପୁରୀରୁ 39, ରାୟଗଡ଼ାରୁ 10, ସମ୍ବଲପୁର 32, ସୋନପୁରରୁ 29, ଝାରସୁଗୁଡ଼ାରୁ 111, ରାଜ୍ୟପୁରରୁ ବାହାରିଛନ୍ତି 30 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, କରଜକାରୀ ବା ଇଏମ୍ଆଇ ନେଇଥିବା ଲୋକମାନଙ୍କୁ ମିଳିବ କ୍ୟାସବ୍ୟାକ୍। ସରକାର କଲେ ବହୁତ ବଡ଼ ଘୋଷଣା।
ଯାହାକି କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କୁ ଏକ ବଡ଼ ଗିଫ୍ଟ ଦେବା ପାଇଁ ଯାଉଛନ୍ତି। ନିକଟରେ ସରକାର ଲୋନ୍ ଉପରେ ଲୋନ୍ ବା ମରାଟୋରିୟମ୍ ଛାଡ଼ କରିବା ବେଳେ ଯେଉଁମାନେ ସମୟ ସମୟ ଅନୁସାରେ EMI ଦାଖଲ କରିଛନ୍ତି, ସେମାନଙ୍କ ପାଇଁ କ୍ୟାସବ୍ୟାକ୍ ଅଫର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ନଭେମ୍ବର 5 ତାରିଖ ସମୟ ଅବଧି ପର୍ଯ୍ୟନ୍ତ ଏହି ସରକାର କ୍ୟାସବ୍ୟାକ୍ ଦେବାକୁ ଯାଉଛନ୍ତି। ସୂଚନା ମୁତାବକ, ଏହି ସରକାରଙ୍କ ତରଫରୁ ଦିଆଯାଇଥିବା ଏହି କ୍ୟାସବ୍ୟାକ୍ ଚକ୍ରବୃଦ୍ଧି ସୁଧ ଓ ସାଧାରଣ ସୁଧ ମଧ୍ୟବର୍ତ୍ତୀ ଅନ୍ତରାଶି ହେବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର, ଯେଉଁମାନେ EMI ବର୍ତ୍ତମାନ ନେଇଛନ୍ତି, ସେମାନେ ଯଦି ସମୟ ସମୟରେ କିସ୍ତି ଆପଣମାନେ ଭରିଛନ୍ତି, ଆପଣଙ୍କ କୌଣସି କିସ୍ତିରେ ପ୍ରୋବ୍ଲେମ୍ ହେଇନାହିଁ, ତ ଆପଣଙ୍କୁ ମଧ୍ୟ ମିଳିପାରିବ କ୍ୟାସବ୍ୟାକ୍ ଆପଣଙ୍କ ଆକାଉଣ୍ଟରେ। ପରବର୍ତ୍ତୀ ଖବର, ଏବେ ଝିଅ ଥିବା ପରିବାରକୁ ମିଳିବ 11,000 ଟଙ୍କା। ତ ବର୍ତ୍ତମାନ ସମସ୍ତେ ନିକଟ ଅତୀତରେ ମଧ୍ୟ ଶୁଣିଥିବେ ଏ ଖବର। ବର୍ତ୍ତମାନ ଏଇ ଖବରରେ ବହୁତ ସାରା ଲୋକଙ୍କ ମନରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ହୋଇକି ଅଛି, ତ ସତରେ କ'ଣ 11,000 ଟଙ୍କାଟି ମିଳୁଛି? ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପାଇପାରିବେ ଯଦି ଆପଣଙ୍କ ଘରେ ଝିଅଟିଏ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କ'ଣ, କେମିତି କ'ଣ, କେଉଁଠି ଫର୍ମ ଭରିବେ, ଆପଣଙ୍କୁ ଏ ଟଙ୍କାଟି କିଏ ଦେଉଛି, ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଇନଫର୍ମେସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ବହୁତ ସାରା ମନରେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ଏ ଟଙ୍କାଟି ସତରେ କ'ଣ ମିଳୁଛି ନା ନାହିଁ। ତ ଆ ସତ୍ୟତା କ'ଣ ଅଛି ଜାଣି ରଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ କହି ରଖୁଛି ଯେ ପୂର୍ବରୁ ବର୍ତ୍ତମାନ ଜାଣିଥିବେ, ଜେନେକ୍ସର ସଂଗଠନ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ ଇଏ ଯୋଜନାଟି ଲଞ୍ଚ କରିଛି। ବର୍ତ୍ତମାନ ଦେଖିବାକୁ ଗଲେ 1,50,000 ନେଟୱାର୍କକୁ ଇଏ ପାର୍ଟନରସିପ୍ କରିଛନ୍ତି, ଯାହାକି ଭାରତର ଯେକୌଣସି ଝିଅ ଏଣିକି ଜନ୍ମ ହେବ, ତାଙ୍କୁ ଯେବେ ଯେଉଁ ଦିନଠାରୁ ସେ ଜନ୍ମ ହୋଇଥିବେ, ସେଇ ଦିନଠାରୁ ଆପଣଙ୍କର ଦେଖିବାକୁ ଗଲେ ଜନ୍ମ ଯେଉଁ ଦିନଠାରୁ ହେଇଥାନ୍ତୁ ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ଦିନଠାରୁ କରିବେ, ସେଇ ଦିନଠାରୁ ନେଇକରି 18 ବର୍ଷ ଯେବେ କମ୍ପ୍ଲିଟ୍ ହୋଇଯିବ, ସେ 18 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ 11,000 ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ www.genxchild.comକୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଏ ୱେବସାଇଟ୍ରେ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯାହା ଭିତରେ ଆପଣଙ୍କ ଛୋଟ ମୋଟ ଡକୁମେଣ୍ଟ ଲାଗୁ, ସେଥିରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ନିଜେ ଆପଣଙ୍କ ଚାହିଁଲେ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ଝିଅଟିଏ ହେଇଥିବା ଦରକାର। ଝିଅଟିଏ ଯଦି ଆପଣଙ୍କ ପରିବାର ଅଛି, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ 18 ବର୍ଷ ପରେ ସେ ଟଙ୍କାଟି ମିଳିବ। ଆପଣଙ୍କ ଝିଅକୁ ପାଠପଢ଼ା ଖର୍ଚ୍ଚରେ ଆପଣମାନେ ସେ ଟଙ୍କାକୁ ୟୁଜ୍ କରିପାରିବେ।